ଅଫିସରେ କାମ କରୁଥିଲେ, ହଠାତ୍ ଚେୟାରରୁ ଖସି ପଡ଼ିଲେ। ଚେୟାରରୁ ପଡ଼ି ବ୍ୟାଙ୍କ ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଲକ୍ଷ୍ନୌରେ ଏଚଡିଏଫ୍ସି ବ୍ୟାଙ୍କ ଆଡିସିନାଲ୍ ଡେପୁଟୀ ଭିପିଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ସଦାଫ ଫତିମା। ବିଭୂତିଖଣ୍ଡ ଏଚଡିଏଫ୍ସି ବ୍ୟାଙ୍କରେ ସେ କାମ କରୁଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଚେୟାରକୁ ଖସି ପଡ଼ିଲେ, କେମିତି ହେଲା ତାଙ୍କର ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ରିପୋର୍ଟ ଆସିଲେ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିପାରେ। ଅଫିସରେ କାମ କରୁଥିଲେ, ହଠାତ୍ ଚେୟାରରୁ ଖସି ପଡ଼ିଲେ। ଚେୟାରରୁ ପଡ଼ି ବ୍ୟାଙ୍କ ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଲକ୍ଷ୍ନୌରେ ଏଚଡିଏଫ୍ସି ବ୍ୟାଙ୍କ ଆଡିସିନାଲ୍ ଡେପୁଟୀ ଭିପିଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ସଦାଫ ଫତିମା। ବିଭୂତିଖଣ୍ଡ ଏଚଡିଏଫ୍ସି ବ୍ୟାଙ୍କରେ ସେ କାମ କରୁଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଚେୟାରକୁ ଖସି ପଡ଼ିଲେ, କେମିତି ହେଲା ତାଙ୍କର ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ରିପୋର୍ଟ ଆସିଲେ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିପାରେ। ଅଫିସରେ କାମ କରୁଥିଲେ, ହଠାତ୍ ଚେୟାରରୁ ଖସି ପଡ଼ିଲେ। ଚେୟାରରୁ ପଡ଼ି ବ୍ୟାଙ୍କ ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଲକ୍ଷ୍ନୌରେ ଏଚଡିଏଫ୍ସି ବ୍ୟାଙ୍କ ଆଡିସିନାଲ୍ ଡେପୁଟୀ ଭିପିଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ସଦାଫ ଫତିମା। ବିଭୂତିଖଣ୍ଡ ଏଚଡିଏଫ୍ସି ବ୍ୟାଙ୍କରେ ସେ କାମ କରୁଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଚେୟାରକୁ ଖସି ପଡ଼ିଲେ, କେମିତି ହେଲା ତାଙ୍କର ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ରିପୋର୍ଟ ଆସିଲେ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିପାରେ।